ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମସ୍ତ ଇନଫର୍ମେସନ୍ ପାଇପାରିବେ। ତେଣୁ ଚାଲନ୍ତୁ, ସମୟ ଡେରି କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଆର୍ଟିକଲରେ ମଧ୍ୟ ଏଥିପାଇଁ ଆସିଛି, ବଦଳିଯିବ କି ଶିକ୍ଷାବର୍ଷ? ଯେହେତୁ ଶିକ୍ଷାବର୍ଷ ବିଳମ୍ବ ହେଲାଣି, ଏପ୍ରିଲ ମାସରୁ ଶିକ୍ଷାବର୍ଷ ଆରମ୍ଭ ହେବା କଥା, କିନ୍ତୁ ଆସି ଜୁଲାଇ ମାସ ଧରିଲାଣି। ସେ ବିଷୟରେ ଡିଟେଲ୍ ପଢ଼ିବା କ'ଣ। 2020-21 ଶିକ୍ଷାବର୍ଷ କେବେଠୁ ଆରମ୍ଭ ହେବ? ନୂଆ ଛାତ୍ରଛାତ୍ରୀମାନଙ୍କ ନାମଲେଖା କେମିତି କରାଯିବ? ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ କ୍ଲାସରୁମ୍ ପାଠପଢ଼ା ହେବ ନା ନାହିଁ? ଯଦି ସେପ୍ଟେମ୍ବର ମାସରେ ସ୍କୁଲ କଲେଜ ଖୋଲେ, ତେବେ କୋମଳମତି ପିଲାମାନେ କେମିତି ଆସିବେ ନା ଶିକ୍ଷାବର୍ଷ କ୍ୟାଲେଣ୍ଡର ବଦଳିଯିବ? ପ୍ରତିବର୍ଷ ଏପ୍ରିଲ ମାସରୁ ଆରମ୍ଭ ହେଉଥିବା ନୂତନ ଶିକ୍ଷାବର୍ଷ ଏଣିକି ଅକ୍ଟୋବରରୁ ଆରମ୍ଭ ହେବ କି? ବାର୍ଷିକ ପାଠ୍ୟକ୍ରମକୁ ସଂକ୍ଷିପ୍ତ କରାଯାଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯିବ କି? କରୋନା ମହାମାରୀ କ୍ରମଶଃ ବଢ଼ୁଥିବା ବେଳେ ପିଲାଙ୍କ ପାଠପଢ଼ାକୁ ନେଇ ଅଭିଭାବକଙ୍କ ମଧ୍ୟରେ ପ୍ରତିଦିନ ଏଭଳି ପ୍ରଶ୍ନ ଉଙ୍କି ମାରୁଛି। ଓଡ଼ିଶା ସମେତ ସାରା ଦେଶରେ କୋଭିଡ଼-19 ମାମଲା ଦିନକୁ ଦିନ ଉଦ୍ବେଗଜନକ ହେଉଥିବାରୁ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ସାଧାରଣତଃ ଏପ୍ରିଲ ମାସରୁ ଆରମ୍ଭ ହେଉଥିବା ଶିକ୍ଷାବର୍ଷ ଇତିମଧ୍ୟରେ 4 ମାସ ବିଳମ୍ବ ହେଲାଣି। ଛାତ୍ରଛାତ୍ରୀଙ୍କ ନାମଲେଖା ସମୟ ବି ଗଡ଼ିଯାଇଛି। ତଥାପି ଜୁଲାଇ 15 ସୁଦ୍ଧା ସରକାରୀ ବିଦ୍ୟାଳୟ ନାମଲେଖା କରିବାକୁ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହି ଅନୁଯାୟୀ ସାରା ରାଜ୍ୟରେ ଏବେ ନାମଲେଖା ଚାଲିଥିଲେ ମଧ୍ୟ ଆଶାନୁରୂପ ଫଳ ମିଳିପାରୁନାହିଁ। କରୋନା ସଙ୍କଟ ଭିତରେ ପେଟ ଚିନ୍ତା ଥିବା ଲକ୍ଷାଧିକ ଅଭିଭାବକ ପିଲାଙ୍କ ନାମଲେଖା କଥାକୁ ଯେପରି ସମ୍ପୂର୍ଣ୍ଣ ଭାବେ ପାଶୋରି ଯାଇଛନ୍ତି। ପ୍ରତିବର୍ଷ ପାଖାପାଖି 6 ଲକ୍ଷ ଛାତ୍ରଛାତ୍ରୀ ସରକାରୀ ବିଦ୍ୟାଳୟରେ ନାମ ଲେଖାଉଥିବା ବେଳେ ଏବେ ସୁଦ୍ଧା 50% ନାମଲେଖା ହୋଇପାରିନି। ଯେଉଁ ସ୍କୁଲ ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ସେମାନେ ବି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କରୋନା ଭୟରେ ଘରୁ ବାହାରୁ ପାରୁନାହାନ୍ତି। ସେପଟେ ସିବିଏସ୍ଇ ବା କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଥିବା ବିଦ୍ୟାଳୟଗୁଡ଼ିକ ଏପର୍ଯ୍ୟନ୍ତ ନାମଲେଖା ଆରମ୍ଭ ହୋଇପାରିନାହିଁ। କିଛି ବିଦ୍ୟାଳୟ ଲୁଚାଛପାରେ ନୂତନ ଛାତ୍ରଛାତ୍ରୀଙ୍କ ନାମଲେଖା କରାଉଥିଲେ ମଧ୍ୟ ବହୁ ଅଭିଭାବକ, ଛାତ୍ରଛାତ୍ରୀ ଜାଣିପାରୁନାହାନ୍ତି। ନାମଲେଖାକୁ ନେଇ ବିଧିବଦ୍ଧ କୌଣସି ବିଜ୍ଞପ୍ତି ଜାରି ହୋଇନଥିବା ଲକ୍ଷାଧିକ ଅଭିଭାବକଙ୍କ ମନରେ ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ। ଇଏ ତ ଗଲା ସ୍କୁଲ ଶିକ୍ଷା। ଯଦି ଉଚ୍ଚଶିକ୍ଷା ବିଚାରକୁ ନିଆଯାଏ, ତେବେ ଗତ ଏପ୍ରିଲ 29ରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ଶିକ୍ଷା କ୍ୟାଲେଣ୍ଡର ଅନୁଯାୟୀ ମେ 31 ଯାଏ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ଶିକ୍ଷା ଦେବାକୁ କୁହାଯାଇଛି। ଅଗଷ୍ଟରେ ଦେଶରେ ସମସ୍ତ ବିଶ୍ୱବିଦ୍ୟାଳୟ ଖୋଲିବ। ନୂତନ ଛାତ୍ରଛାତ୍ରୀଙ୍କ ପାଇଁ ସେପ୍ଟେମ୍ବରରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। 2021 ଅନୁଯାୟୀ 2021 ଜାନୁଆରୀ 1ରୁ 25 ମଧ୍ୟରେ ସେମିଷ୍ଟାର ପରୀକ୍ଷା ଏବଂ ଜାନୁଆରୀ 27ରୁ ପୁଣି ଥରେ ପାଠପଢ଼ା ଆରମ୍ଭ ହେବ। ମେ 25ରେ ସରିବ 2021 ଏବଂ ମେ 26ରୁ ଜୁନ୍ ଯାଏ କରାଯିବ, ପାଠପଢ଼ା କରାଯିବ। ଗ୍ରୀଷ୍ମ ଛୁଟି ହେବ ନାହିଁ। ଦେଖନ୍ତୁ, 2020-21 ଶିକ୍ଷାବର୍ଷ ଗଡ଼ିଗଲାଣି 4 ମାସ, ଛାତ୍ରଛାତ୍ରୀଙ୍କ ନାମଲେଖା ହୋଇପାରୁନି। ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଅଭିଭାବକ। ତେଣୁ ଅଲରେଡ଼ି 4 ମାସ ବିତି ସାରିଛି। ତେଣୁ ଯୋଜନା ହେଉଛି, ଯେଉଁ ଛାତ୍ରଛାତ୍ରୀଙ୍କର ସିଲାବସ୍ ରହିଛି ତାହାକୁ ସର୍ଟକଟ୍ କରିଦିଆଯିବ, ଏନେଇ ଯୋଜନା ଚାଲିଛି। ତେଣୁ ଆଡ଼ମିସନ୍ କେବେ ହେବ, ତାହାକୁ ନେଇ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିନ୍ତା ଭରି ରହିଛି। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଆହୁରି ମଧ୍ୟ ବହୁତ ବଡ଼ ବଡ଼ ଅପଡ଼େଟ୍ ଆପଣମାନେ ଜାଣିପାରିବେ। ତେଣୁ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।